ବାହା ହେଇଛନ୍ତି?
ଆଜ୍ଞା।
ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖିଲେ ଲାଗୁନି ଏବେ ବାହା ହେଇଛନ୍ତି। ବୋଧେ କିଛି ବର୍ଷ ପରେ ବାହା ହେବେ। ଏବେ ଦି ଚାରି ଜଣ ସହିତ ବୁଲୁ, ମାନେ ଜଣଙ୍କ ସହିତ କାହା ସହିତ ବୁଲୁଥିବେ ଭଳି ସେଭଳି ଲାଗୁଛି।
ନା, ବାହାଘର ହେଇଗଲାଣି 11 ବର୍ଷ ହେଇଗଲାଣି।
ଏତେ ପୁରୁଣା ହେଇଗଲାଣି?
11 ବର୍ଷ। ବାହାଘର ପରେ ମୁଁ ଆସିଥିଲି ଯାତ୍ରା।
ଆଗ ବାହା, ତାପରେ ଯାତ୍ରା?
ବାହାଘର ପରେ।
ପିଲା ଛୁଆ?
ମୋର ଦିଟା ପୁଅ। ବଡ଼ ପୁଅକୁ ହେଇଗଲାଣି 10 ବର୍ଷ, ସାନକୁ ହେଇଗଲାଣି 3.5 ବର୍ଷ।
ଆଚ୍ଛା, ଆପଣ ଯାତ୍ରା ଜଗତକୁ ଆସିଲେ କେମିତି? ଘରେ ତ ଚલો ଇଣ୍ଟରେଷ୍ଟ ଥିଲା, ଇଚ୍ଛା ଥିଲା, ଆପଣ କାଠ କାମ କରୁଥିଲେ।
ଇଚ୍ଛା ଯେତେବେଳେ ଥିଲା ଛୋଟବେଳେ, ସେତେବେଳେ ଇଚ୍ଛା ଥିଲା। ସେତେବେଳେ ମୁଁ ଆଉ କେମିତି ଯାଆନ୍ତି, କ'ଣ କରନ୍ତି ଯାତ୍ରାକୁ, ଫିଲ୍ମକୁ, ସିରିଏଲକୁ, ମୁଁ ଆଉ ଜାଣିପାରେନି ସେଠି ସିଷ୍ଟମଟା। ଆମେ ଆପଣମାନଙ୍କୁ ଦେଖୁ। ମୁଁ ଆଜି ମୋତେ ବହୁତ ବଡ଼ ଗର୍ବ ଲାଗୁଛି ଆପଣଙ୍କ ପାଖରେ ବସିକି ମୁଁ ଷ୍ଟୁଡ଼ିଓରେ ଆସିକି ବସିଛି ଭୂପିନ୍ଦର ଭାଇଙ୍କ ସାଙ୍ଗରେ। ଆଉ ସେତେବେଳେ ଜାଣିପାରେନି, ତଥାପି ଇଚ୍ଛା ଥିଲା ସେତେବେଳୁ। ତାପରେ ଇଚ୍ଛାଟା ଧୀରେ ଧୀରେ ଯେମିତି କାଠ କାମ ହେଇକି ରୋଜଗାର ହେଲା, ଘର, ମ୍ୟାରେଜ ହେଇଗଲା, ସବୁ ଜିନିଷ ହେଇଗଲା, ଧୀରେ ଧୀରେ ମନ ଟିକେ ଡ୍ରାମାରେ ଥିଲା, ଆଉ ଯାତ୍ରାକୁ ଆସିବାକୁ ଆଉ ଇଚ୍ଛା ନଥିଲା। ଯେହେତୁ ମ୍ୟାରେଜ ହେଇଗଲାଣି ଆଉ ପୁଅ ହେଲାଣି, ତଥାପି ପୁଣି ଗୋଟେ ହୁଏତ ମୁଁ ଭାବୁଛି ଯେ ଭଗବାନଙ୍କର ଥିଲା ମୋ ପ୍ରତି ଆଶୀର୍ବାଦ, ସେ ପୁଣି ମନ କାହିଁକି ବଳିଲା ହଠାତ୍, କେମିତି ଯିବା। ପୁଣି ଏଠୁ ଏମିତି ଯିବା ମାଧ୍ୟମରେ ଟିଟନ ସାର୍, ଆମର ତପସ୍ୟା ଇନଷ୍ଟିଚ୍ୟୁଟ୍, ଟିଟନ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲି। ତପସ୍ୟାରେ ପୁଣି ବର୍ଷେ ରହିଲି। ଭାଇଙ୍କୁ କହିଲି, ଭାଇ ମାନେ ବି ସମସ୍ତଙ୍କ ଇଏରେ ମଝିଆ ମୋର ଯେ ସେ ବହୁତ ମାନେ ଯାତ୍ରା ପ୍ରିୟ, ଭାରି ମାନେ ଇଏ ଯାତ୍ରା ନିଶା। ସେ ବହୁତ ଖୁସି ମୁଁ ଯାତ୍ରା କରୁଛି ମଝିଆ।
ସେ ଆସିକି ଦେଖେ?
ମୁଁ ସବୁବେଳେ ସେ ଫାଷ୍ଟ ମୋ ଯାତ୍ରା ନ ଦେଖିଲେ ସେ ମୋ ସାଙ୍ଗେ ମାନ ଅଭିମାନ କରିବ। ଟିକେଟ୍ କରିବାକୁ କହିଦେଇଥିବ ଚାରି ପାଞ୍ଚଟା, ମୁଁ ଚାରି ପାଞ୍ଚଟା କରିଥିବି, ଦି ଜଣ ଯାଇଥିବେ, ଟିକେଟ୍ ଲସ୍ ହଉଛି। ଏ ଯୋଉ ମୁଁ ରାଗେ ତାପରେ ରାଗେ।
ଘରେ କଥା ବହୁତ sweet।